ଯାହା ବିଗତ 24 ବର୍ଷର ବିଜେଡି ସରକାର ବିକାଶର ଡିଡିମ୍ ପିଟି ସ୍ୱପ୍ନ ଦେଖାଉଥିଲେ, ତାହାକୁ ମୋହନ ସରକାର ପୂରଣ କରିଛନ୍ତି। ଜଗତସିଂହପୁର ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ କରିଛନ୍ତି ମୋହନ ସରକାର, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ମୋହନ ସରକାରଙ୍କ ଗୁଣଗାନ କରିବା ସହିତ ବାଜା ବଜାଇ, ବାଣଫୁଟାଇ, ମିଠା ବାଣ୍ଟି ଉତ୍ସବ ପାଳନ କରାଯାଉଛି। ଚଳିତ ବଜେଟରେ ଜଗତସିଂହପୁର ଜିଲ୍ଲା ପାଇଁ ଦୀର୍ଘ ଦିନ ଧରି ଜିଲ୍ଲାବାସୀଙ୍କ ତରଫରୁ ସରକାରୀ ଇଞ୍ଜିନିୟରିଂ କଲେଜ ସହିତ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାକୁ ଦାବି କରାଯାଉଥିଲା। ତେବେ ସେହି ବହୁ ପ୍ରତୀକ୍ଷିତ ଦାବି ଆଜି ବଜେଟରେ ମୋହର ବାଜିଛି।
ବଡ଼ ଖୁସିର ଦିନ ଯେ କି ଆମେ ବହୁତ ଖୁସି ଏଥିପାଇଁ ଯେ ଆଜିର ଆମର ଓଡ଼ିଶା ସରକାରଙ୍କର ବଜେଟ୍ ଥିଲା। ବଜେଟ୍ରେ ପାରାଦୀପକୁ ଯେଉଁ ଦୁଇ ଦୁଇଟି ଗୋଟେ ଉପହାର ମିଳିଛି, ଯେ କି ପାରାଦୀପର ସରକାରୀ ବିଦ୍ୟାଳୟ ସହିତ ଆମ ଜିଲ୍ଲାକୁ ମିଳିଛି ଗୋଟେ ବଡ଼ ଉପହାର, ଯେ କି ୟୁନିଭର୍ସିଟିର ମାନ୍ୟତା। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯିଏକି ଆମ ଜିଲ୍ଲାକୁ ଦୁଇ ଦୁଇଟି ଉପହାର ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଶିଳ୍ପମନ୍ତ୍ରୀ ମହୋଦୟକୁ ଯେ ଆପଣମାନେ ନିଶ୍ଚିନ୍ତ ପାରାଦୀପବାସୀ ଜାଣିଥିବେ, ସେ ତାଙ୍କ କଥାରେ ବାର୍ତ୍ତାରେ ସେ ଆଗରୁ କହିଥିଲେ ଯେ ପାରାଦୀପରେ ନିଶ୍ଚିନ୍ତ ରୂପେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟିଏ ସରକାରୀ ଇଞ୍ଜିନିୟରିଂ କଲେଜ କରିବା ପାଇଁ, ଯାହା ଆଜି ପ୍ରତିଫଳିତ ହୋଇଛି ଏବଂ ତାଙ୍କର ବିଶେଷ ଅବଦାନରେ ଆଜିର ଜିନିଷ ଆମ ବଜେଟରେ ପାସ୍ ହୋଇଛି। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ସେ ଆମ ସର୍ବସାଧାରଣ ପାଇଁ ବହୁତ ଚିନ୍ତା କରୁଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜଗତସିଂହପୁରଠାରେ ବିଶ୍ୱବିଦ୍ୟାଳୟ ନିର୍ମାଣ ହେବା ସହିତ ପାରାଦୀପଠାରେ ସରକାରୀ ଇଞ୍ଜିନିୟରିଂ କଲେଜ ନିର୍ମାଣ ପାଇଁ ମୋହର ବାଜିଛି, ଯାହାଦ୍ୱାରା ଶିଳ୍ପର ହବ୍ ପାଲଟିଥିବା ପାରାଦୀପ ଓ ଜଗତସିଂହପୁର ଜିଲ୍ଲାର ବିଦ୍ୟାର୍ଥୀମାନେ ନିଜ ଜିଲ୍ଲାରେ ଶିକ୍ଷା ଗ୍ରହଣ କରିବା ସହିତ ବାହାରକୁ ଯାଇ ଅତ୍ୟଧିକ ଖର୍ଚ୍ଚାନ୍ତରୁ ବଞ୍ଚିତ ହେବେ ବୋଲି କହିଛନ୍ତି ବିଜେପି କର୍ମୀ ଓ ନେତୃବୃନ୍ଦ। ଲୋକଙ୍କ ସରକାରର ଜଗତସିଂହପୁର ଜିଲ୍ଲା ପାଇଁ ଏହି ଘୋଷଣାକୁ ଐତିହାସିକ ବୋଲି କହିବା ସହିତ ପାରାଦୀପ ନଗର ମଣ୍ଡଳ ବିଜେପି ତରଫରୁ ବଡ଼ ପଡ଼ିଆ ଥାନା ଛକଠାରେ ବାଜା, ବାଣ, ନାଚ ସହିତ ପରସ୍ପରକୁ ମିଠା ଖୁଆଇ ମୋହନ ସରକାରଙ୍କ ଗୁଣଗାନ କରିବା ସହିତ ମୁଖ୍ୟମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦୀର୍ଘ 24 ବର୍ଷ ଯେଉଁ ସରକାର ଗଲା, ଜଗତସିଂହପୁର ଜିଲ୍ଲାକୁ କିଛି ଦେଇନଥିଲା। କିନ୍ତୁ ଆମର ନୂଆ ସରକାର, ମାତ୍ର ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାର, ତା ଦେହରେ ଆଗରୁ ଡିକ୍ଲାର ହେଇଥିଲା, ଆମର ଇଏ ମେଡ଼ିକାଲ ଡିକ୍ଲାର ହେଇଥିଲା, ଏୟାରପୋର୍ଟ ଡିକ୍ଲାର ହେଇଥିଲା। କିନ୍ତୁ ଏବେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆଜି ଆମ ଜିଲ୍ଲାକୁ ସେ ବହୁତ ବଡ଼ ଘୋଷଣା କରିଛନ୍ତି ଏକ ବିଶ୍ୱବିଦ୍ୟାଳୟ କରିବା ପାଇଁ ଏବଂ ଆମ ପାରାଦୀପକୁ ଏକ ଇଞ୍ଜିନିୟରିଂ କଲେଜ ପାଇଁ ଘୋଷଣା କରିଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।